ସାରା ଦେଶରେ ନୋଟ୍ ଅଭାବ ସମସ୍ୟା ପ୍ରତିବାଦରେ ଆଜି ସାରା ରାଜ୍ୟରେ ବିଜେଡି ଶାନ୍ତିପୂର୍ଣ୍ଣ ଭାବେ 2 ଘଣ୍ଟିଆ ପ୍ରତିବାଦ କରୁଛି। ଭୁବନେଶ୍ୱରରେ ରିଜର୍ଭ ବ୍ୟାଙ୍କ ଏବଂ ଅନ୍ୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ଆଗରେ ଦଳ ପକ୍ଷରୁ ପ୍ରତିବାଦ କରାଯାଉଛି। ଏଥିସହିତ ସବୁ ସବ୍ ଡିଭିଜନ ଏବଂ ବ୍ଲକରେ ଥିବା ବ୍ୟାଙ୍କଗୁଡ଼ିକ ଆଗରେ ମଧ୍ୟ ପ୍ରତିବାଦ କରାଯିବ ବୋଲି ବିଧାୟକ ସଞ୍ଜୟ ଦାସ ବର୍ମା ଗତକାଲି ସୂଚନା ଦେଇଥିଲେ। ଏଟିଏମ୍ରେ ଟଙ୍କା ଅଭାବକୁ ନେଇ ଗତକାଲି ମୋଦି ସରକାରଙ୍କ ଉପରେ ବର୍ଷିଥିଲା ବିଜେଡି। ତ ସମ୍ବଲପୁରରେ ବିଜେଡିର ପ୍ରତିବାଦ କିଭଳି ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁରରେ ଉପସ୍ଥିତ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ରହିଛନ୍ତି। ସିଧାସଳଖ ସଞ୍ଜୟଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ସଞ୍ଜୟ, ସମ୍ବଲପୁରରେ ବିଜେଡିର ପ୍ରତିବାଦ କିଭଳି ଦେଖୁଛନ୍ତି?
ତ ସମ୍ବଲପୁର ମଧ୍ୟ ବିଜେଡି ତରଫରୁ ପ୍ରତିବାଦ କରାଯାଉଛି। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛି ହେଉଛି ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ସାମ୍ନା ଏବଂ ଏଠାରେ ବିଜେଡି ତରଫରୁ ଧାରଣା ଦିଆଯାଇଛି ଏବଂ ପ୍ରତିବାଦ କରାଯାଉଛି। ଆପଣ ଦେଖନ୍ତୁ, ବିଜେଡିର ଦଳୀୟ ନେତା ଏବଂ କର୍ମୀ ସେମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ସ୍ଲୋଗାନ ଦେଉଛନ୍ତି। ହେଉଛି ସିଧାସଳଖ ଦୃଶ୍ୟ ଆମେ ଦେଖିବା ଯେ ରହିଛନ୍ତି ଜିଲ୍ଲା ସଭାପତି, ତାଙ୍କ ପ୍ରତିକ୍ରିୟା ନେବି ପ୍ରଥମେ ଯେ ପ୍ରକୃତରେ କାହିଁକି ଏ ଧାରଣା ଦିଆଯାଉଛି। ଜିଲ୍ଲା ସଭାପତି ବିଜେଡିରେ ଯେଉଁ ଅଛନ୍ତି ପ୍ରମୋଦ ରଥ, ତାଙ୍କ ପ୍ରତିକ୍ରିୟା ନେବି। ଆଜି ଯେଉଁ କାର୍ଯ୍ୟ କରାଯାଉଛି, ଆଜି ରାଜ୍ୟ ସାରା ଏ ଯେଉଁ ଧାରଣା ଏବଂ ପ୍ରତିବାଦ କରାଯାଉଛି, ପ୍ରକୃତରେ କ'ଣ ଉଦ୍ଦେଶ୍ୟ ରହିଛି ନା ଏ ଗୋଟେ ରାଜନୈତିକ ବିରୋଧ ପାଇଁ ଗୋଟେ ଚାଲିଛି ପ୍ରତିବାଦ?
ନିଶ୍ଚିତ ଭାବେ ଆପଣ ଯଦି ଦେଖିବେ, ସାରା ଭାରତ ବର୍ଷରେ ନଗଦ ଟଙ୍କାର ଅଭାବ ରହିଛି, ଚାହେ ATM ହଉ, ଚାହେ ବ୍ୟାଙ୍କର କାଉଣ୍ଟର ହଉ। ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଏଥିପାଇଁ ଦାୟୀ। ଏହାକୁ ସମାଧାନ ନ କରି ମାନ୍ୟବର ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ଅଛନ୍ତି। ଏହାର ବିରୁଦ୍ଧରେ ପ୍ରତିବାଦ। ଲୋକେ ନିଜ ଟଙ୍କା ନିଜେ ପାଉନାହାନ୍ତି, ଏହାରୁ ଆଉ ବିଡ଼ମ୍ବନା କ'ଣ ହେଇପାରେ?
ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ ପାଇଁ କ'ଣ ATM ସମସ୍ୟା ସୃଷ୍ଟି ହେଇଛି?
ପ୍ରଧାନମନ୍ତ୍ରୀ ଯେତେବେଳେ ଭାରତରେ ଗୋଟେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଇଛି, ସେ ଟାଇମ୍ରେ ନିଜେ ସମାଧାନ କରିବା କଥା, ବିଦେଶ ଗସ୍ତକୁ ବୟକଟ୍ କରିକିରି ନିଜେ ରହିକିରି କାର୍ଯ୍ୟ କରିବା କଥା। ଖାଲି ବିଦେଶ ବୁଲିବା ଆଉ ଭଲ ଭଲ ସୁଟ୍ ପିନ୍ଧିବା ପ୍ରଧାନମନ୍ତ୍ରୀଙ୍କର କାମ ନୁହେଁ।
ବିଦେଶ ଗସ୍ତ ସହିତ ATMର କ'ଣ ସମ୍ପର୍କ?
ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱ ରହିଛି, ଭାରତର କୋଟି କୋଟି ଲୋକ ନିଜ ଟଙ୍କା ନିଜେ ପାଉନାହାନ୍ତି, ତାହା କେମିତି ସମାଧାନ ହେବ, ଗସ୍ତ କାର୍ଯ୍ୟକ୍ରମକୁ ବାତିଲ କରିକିରି ନିଜେ ମନିଟରିଂ କରିବା କଥା, ସେୟା ହିଁ ଆମର କହିବା କଥା।
ଏଇ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ପ୍ରକୃତରେ କାହିଁକି ସମସ୍ୟା ସୃଷ୍ଟି ହେଇଛି ଏବଂ ଇଏ କୁହାଯିବ ସାମୟିକ ସମସ୍ୟା, ଇଏ ପ୍ରକୃତରେ ପ୍ରଧାନମନ୍ତ୍ରୀ କେମିତି ଦାୟୀ ଏଥିପାଇଁ?
ଏଇଟା ସାମୟିକ ସମୀକ୍ଷା ନୁହଁ, ମାନେ ଅସୁବିଧା ନୁହଁ। ଏଇଟା ଜାଣି ଶୁଣିକିରି ଗୋଟେ ସୁଚିନ୍ତିତ ଯୋଜନା ମାଧ୍ୟମରେ ସରକାର ଏଇଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ଆମକୁ ସେଇଭଳିଆ ଲାଗୁଛି। କାହିଁକି ଲୋକ ନିଜ ସ୍ୱ ଉପାର୍ଜିତ ଧନକୁ ଯଦି ନିଜେ ବ୍ୟବହାର କରିବାର ପ୍ରତିବନ୍ଧକ ସୃଷ୍ଟି ହେଉଛି, ମାନେ ଏହା ନିଶ୍ଚିତ ଭାବରେ ଗୋଟେ ଷଡ଼ଯନ୍ତ୍ର। ଏହି ଷଡ଼ଯନ୍ତ୍ରକୁ ବିରୋଧ କରୁଛୁ ଆମେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଏହାକୁ ତୁରନ୍ତ ସମାଧାନ କରିବାର ଦାବି ଆମେ ଜଣାଉଛୁ।
ଏହାଦ୍ୱାରା ସାଧାରଣ ଲୋକମାନେ କି ପ୍ରକାର ସମସ୍ୟା ଭୋଗୁଛନ୍ତି?
ସାଧାରଣ ଲୋକମାନେ ATMର ଭରସାରେ ଯେନ୍ ଷ୍ଟେଟ୍ ବ୍ୟାଙ୍କ ମାନଙ୍କୁ ସବୁ ATM ମାନଙ୍କୁ ଯାଇକରି ପଇସା ଯେତେବେଳେ ଡ୍ର କରୁଛନ୍, ସେତେବେଳେ ATM ମାନଙ୍କୁ ବହୁତ ଲାଇନ୍ ତାମାନେ ଲାଗ୍ବାର୍ ଲାଗି ପଡ଼ୁଛେ। ଆଉ ATMରେ ତାକର୍ ଯେତ୍କି ମୁତାବକ ପଇସା ଦରକାର, ସେ ପଇସା ବାହାରି ନାଇଁ ପାର୍ବା। ସେଥିର୍ଲାଗି ସାଧାରଣ ଜନତା ଆଉ ଗରିବ ଶ୍ରେଣୀ ଲୋକମାନେ ଏତେ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆଜ୍ଞା, ଯେଉଁ ଆପଣ ଦେଖୁଛନ୍ତି ଯାହା ଆଜି ରାଜ୍ୟବ୍ୟାପୀ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ପ୍ରକୃତରେ ଏଇ ଯେଉଁ ATM ସମସ୍ୟା କାହିଁକି ସୃଷ୍ଟି ହେଇଛି ଏବଂ ସାଧାରଣ ଲୋକଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି ଏବଂ ଭାବୁଛନ୍ତି କି ଇଏ ପ୍ରକୃତରେ ରାଜନୀତି ପାଇଁ ଗୋଟେ ବିରୋଧାଭାସ ବିରୋଧ କରାଯାଉଛି ନା ପ୍ରକୃତରେ ଏହାର କିଛି ପୃଷ୍ଠଭୂମି ରହିଛି?
ଏଇଟା ଯେଉଁ ବିରୋଧ କରାଯାଉଛି, ଏଥିରେ ରାଜନୈତିକ ଗନ୍ଧ ହିଁ ନାହିଁ। ଆମେ ଲୋକଙ୍କର ସାଙ୍ଗରେ ଅଛୁ। ଲୋକଙ୍କର ଯେଉଁ ଦୁର୍ଦ୍ଦଶା ଭୋଗ କରୁଛନ୍ତି, ସେଇଥିପାଇଁ ଆମେ ବିରୋଧ କରୁଛୁ, ସେଇଥିପାଇଁ ପ୍ରତିବାଦ କରୁଛୁ। ଦେଖନ୍ତୁ, ଆଜି ଲୋକମାନଙ୍କର ଚାଷର ଅବସ୍ଥା ଯାହା, ଚାଷ କରିଛନ୍ତି ଲୋକ, ବର୍ତ୍ତମାନ ସାର ଦେବା କଥା, ସାର ଦେବା ପାଇଁ ଯେତେବେଳେ ସେମାନେ ଯାଉଛନ୍ତି ଟଙ୍କା ଆଣିବା ପାଇଁ ATMକୁ, ଟଙ୍କା ମିଳୁନାହିଁ, ସାର କିଣି ପାରୁନାହାନ୍ତି। ଇଆଡ଼େ ୟୁରିଆର ସର୍ଟେଜ୍, ଏସବୁ ନେଇକରି ଚାଷ ବି ବର୍ବାଦ ହେଇଯିବ।
ତ ATM ସହିତ ପ୍ରକୃତ ଆପଣମାନେ ATM ପାଇଁ ଧାରଣା ଦେଉଛନ୍ତି, ATM ଦ୍ୱାରା କ'ଣ ସମସ୍ୟା, ସାଧାରଣ ଲୋକ କ'ଣ ସମସ୍ୟା ଭୋଗୁଛନ୍ତି?
ସାଧାରଣ ଲୋକ ବହୁତ ସମସ୍ୟା ଭୋଗୁଛନ୍ତି। ଯେଉଁ ATMକୁ ଗଲେ ସମ୍ବଲପୁରର କ'ଣ ସାରା ଭାରତ ବର୍ଷରେ ATM ପାଖକୁ ଗଲେ ATMରେ ପଇସା ନାହିଁ। ସେଥିପାଇଁ ତୁରନ୍ତ ପ୍ରଧାନମନ୍ତ୍ରୀ ଆଉ ଫାଇନାନ୍ସ ମିନିଷ୍ଟର ଯିଏ ଅଛନ୍ତି ସେ ତୁରନ୍ତ ସମାଧାନ କରୁନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ସାରା ରାଜ୍ୟରେ ତାର ଦୃଢ଼ ପ୍ରତିବାଦ କରିବ।
ଏକୁ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ସମ୍ବଲପୁରର ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖା ସାମ୍ନାରେ ବିଜେଡି କର୍ମୀମାନେ ଏବଂ ନେତାମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି। ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ପ୍ରକୃତରେ ୟାର ସିଧାସଳଖ ପ୍ରଭାବ କ'ଣ ରହୁଛି? ଏଇ ଯେଉଁ ବିରୋଧ କରାହେଉଛି, ଇଏ ବିରୋଧ ପାଇଁ ବିରୋଧ ନା ପ୍ରକୃତ ସାଧାରଣ ଲୋକମାନେ ଏହା ଦ୍ୱାରା ପ୍ରଭାବିତ ହେଉଛନ୍ତି ATMରେ ସଫିସିଏଣ୍ଟ ପଇସା ନଥିବାରୁ? ଏବଂ ଆଜିର ସ୍ଥିତି କ'ଣ ସେଇଆ ରହିଛି କି ATMରେ ଆଜି ମଧ୍ୟ ଟଙ୍କାର ଅଭାବ ରହିଛି ଓଡ଼ିଶାରେ?
ଖଟିଖିଆ ଦରିଦ୍ର ସମସ୍ତେ ଏଥିରେ ପ୍ରଭାବିତ ହେଉଛନ୍ତି। ଏଥିରେ ଶ୍ରମିକଠୁ କୃଷକ, ମହିଳା, ଗୃହିଣୀ ସମସ୍ତେ ନିଶ୍ଚିତ ଭାବରେ ବହୁତ ପ୍ରଭାବିତ ହେଇଛନ୍ତି। ଯେଉଁ ATMକୁ ଗଲେ କୌଣସି ଜାଗାରେ ପଇସା ନାହିଁ। ଏହାର କେନ୍ଦ୍ର ସରକାରକୁ ଆମେ ଘୋର ବିରୋଧ କରୁଛୁ। କେନ୍ଦ୍ର ସରକାର ଏହାର ଉଚିତ ପଦକ୍ଷେପ ନେବା କଥା।
କ'ଣ କହିବେ?
ଏଇ ଯେଉଁ ପ୍ରତିବାଦ ହେଇଛି ଆଜି, ଏଇଟା ପ୍ରତ୍ୟେକ ଜାଗାରେ ହେବା କଥା, କାରଣ ଏଠିରେ ବହୁତ ଗୁଡ଼ିଏ ଲୋକ, ଜନସାଧାରଣ ଏହାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇ ଯେଉଁ ଆପଣମାନେ ବିରୋଧ କରୁଛନ୍ତି, ଆଜିର ସ୍ଥିତି କ'ଣ ରହିଛି? ଆଜି ମଧ୍ୟ ଭାବୁଛନ୍ତି ଓଡ଼ିଶା ସାରା ସେ ସମାନ ଏଟିଏମ୍ ସମସ୍ୟା ରହିଛି।
ଆଜ୍ଞା, it is a financial emergency in the country, one type of. ଦେଖନ୍ତୁ, ଏଟିଏମ୍ରେ ପଇସା ନାହିଁ, ବ୍ୟାଙ୍କରେ ବି ପଇସା ନାହିଁ, it is not that. ତ ଏଇଟା ଗୋଟେ ଆର୍ଥିକ ତାମାନେ ଆମର ଏମର୍ଜେନ୍ସି ପରିସ୍ଥିତି ତ ଏଇଟାର ବିରୋଧ ହେବାର କଥା ଆଉ ସରକାର ଏଥିରେ ଉତ୍ତରଦାୟୀ ଆନ୍ କେନ୍ଦ୍ର ସରକାର।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ଆଜି ମଧ୍ୟ ରାଜ୍ୟର ଅନ୍ୟ ସ୍ଥାନ ଯେମିତି ବିରୋଧ ହେଉଛି, ସମ୍ବଲପୁର ମଧ୍ୟ ସେମିତି ବିରୋଧ ଜାରି ରହିଛି। ବିଜେଡ଼ିର କର୍ମୀ ଏବଂ ନେତାମାନେ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟ ସାମ୍ନାରେ ବିରୋଧ କରୁଛନ୍ତି ଏବଂ ଧାରଣା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ଅଧିକ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ବର୍ତ୍ତମାନ ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖରେ ଉପସ୍ଥିତ ରହିଥିଲେ ଏବଂ ସେଠାରେ ଆଜି ବିଜେଡି କର୍ମୀମାନେ ଧାରଣା ଦେଇଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ 2 ଘଣ୍ଟିଆ ପ୍ରତିବାଦ କରୁଛନ୍ତି। ସେଠାରୁ ସିଧାସଳଖ ଚିତ୍ର ଆମକୁ ଦେଖାଉଥିଲେ। ତେବେ ଭୁବନେଶ୍ୱରରେ ବିଜେଡିର ପ୍ରତିବାଦ କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ସିଧାସଳଖ ଅତୁଲ୍ୟଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଅତୁଲ୍ୟ, ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ସହିତ ଅନ୍ୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସମ୍ମୁଖରେ ଆଜି ବିଜେଡି ପକ୍ଷରୁ ପ୍ରତି 2 ଘଣ୍ଟିଆ ପ୍ରତିବାଦ କରାଯାଉଛି, ତ କିଭଳି ଦେଖୁଛନ୍ତି ଆପଣ ବିଜେଡିର ପ୍ରତିବାଦକୁ?
ଦେଖନ୍ତୁ ରୁକ୍ମିଣୀ, ବର୍ତ୍ତମାନ ଯାହା ମୁଁ ପୂର୍ବରୁ ସୂଚନା ଦେଉଥିଲି ଯେ ମୁଖ୍ୟ ଶାଖା ସମ୍ମୁଖରେ ମଧ୍ୟ ବିସିଜେଡି ପକ୍ଷରୁ ଧାରଣା ଦିଆଯାଇଥିଲା। ଅନ୍ୟପଟେ ଏଠି ଯେଉଁ ରହିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ ଶାଖା, ସେଠି ମଧ୍ୟ ଧାରଣାରେ ବସିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେଡି ବିଧାୟକ ସାମିଲ ଥିଲେ, ନେତା ସାମିଲ ଥିଲେ, ସବୁ ପ୍ରମୁଖ ନେତାମାନେ ସାମିଲ ଥିଲେ ଏବଂ କିଛି ସମୟ ଧରି ଧାରଣା ଦେବା ପରେ ଏସ୍ବିଆଇର ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ବ୍ରାଞ୍ଚ ଏଠି ରହିଛି, ଲୋକାଲ ହେଡ୍ ଅଫିସ୍, ତା ଭିତରକୁ ଧସେଇ ପଶିଥିଲେ ଏବଂ ତାପରେ ଯେ ଜେନେରାଲ ମ୍ୟାନେଜର ରହିଛନ୍ତି ତାଙ୍କ ପାଇଁ ଆଲୋଚନା ପାଇଁ ଦାବି କରିଥିଲେ। ବିଭିନ୍ନ ସମୟ ଧରି, ଅନେକ ସମୟ ଧରି ଆଲୋଚନା ବିଫଳ ହେବା ପରେ ପୁନର୍ବାର ଡକାଯାଇଥିଲା ଏସ୍ବିଆଇ ପକ୍ଷରୁ ଏବଂ ସେ ଆଲୋଚନା ମଧ୍ୟ କରିଥିଲେ ଏବଂ ସ୍ମାରକପତ୍ର ମଧ୍ୟ ଦେଇଛନ୍ତି ଯେ କେବେ ସ୍ଥିତି ସୁଧାର ଆସିବ, ଏ ନେଇ ଓଡ଼ିଶାରେ କେତେ ପରିମାଣର ଟଙ୍କା ଅଛି, ଏଟିଏମ୍ କେତେ ଏଟିଏମ୍ ଅଚଳ ଅଛି ଏବଂ କେତେ ଏଟିଏମ୍ ବର୍ତ୍ତମାନ ଚାଲୁଛି, ଏସବୁ ନେଇ ଆଲୋଚନା କରୁଥିଲେ। ମୁଁ ଏବେ ତାଙ୍କର ଆଲୋଚନା ସାରି ଫେରିଛନ୍ତି, ସିଧାସଳଖ କିଛି ପ୍ରତିକ୍ରିୟା ମଧ୍ୟ ନେବା ବିଜେଡି କର୍ମୀଙ୍କ ପକ୍ଷରୁ। ନିଜେ ବିଧାୟକ ରହିଛନ୍ତି ସଞ୍ଜୟ ଦାସବର୍ମା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ଆଲୋଚନା ରହିଲା ଏବଂ ଆଲୋଚନାରୁ କ'ଣ ସ୍ପଷ୍ଟ ହେଲା, ସେ ନେଇ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ବୁନେଇ, କ'ଣ ଆଲୋଚନା କଲେ, ବିଶେଷ କରି କ'ଣ ଆଲୋଚନା କଲେ? ଦେଖନ୍ତୁ, ଆଜିର ବିକ୍ଷୋଭ ରହିଛି, କ'ଣ ଚିନ୍ମୟୀ, କ'ଣ ବିକ୍ଷୋଭ ରହିଛି, ଉଦ୍ଦେଶ୍ୟ କ'ଣ ଏହାର?
ଦେଖନ୍ତୁ, ଫିନାନ୍ସିଆଲ ଏମର୍ଜେନ୍ସି ଦେଶରେ ଗୋଟେ ଚାଲିଛି ଏବଂ ଆପଣ ଦେଖୁଥିବେ ଯେ ନଭେମ୍ବର 8 2016ରେ ଯେଉଁ ଅବସ୍ଥା ଥିଲା, ଆଜି ଦେଢ଼ ବର୍ଷ ପରେ ମଧ୍ୟ ସେଇ ଅବସ୍ଥା। 50 ଦିନରେ ସବୁ ସ୍ୱାଭାବିକ ହେଇଯିବ ବୋଲିକି କହିଥିଲେ, କିନ୍ତୁ ଆଜି ଆପଣ ଦେଖୁଥିବେ ଗୋଟେ ଫାଇନାନ୍ସିଆଲ ଇମର୍ଜେନ୍ସି ସବୁ ଜାଗାରେ ଚାଲିଛି। କ୍ୟାସ୍ ନାହିଁ, ଚାକିରି ନାହିଁ, ରୋଜଗାର ନାହିଁ ଏବଂ କଳାଧନ ଫେରିବ ବୋଲି କହିଥିଲେ। ଅଛେ ଦିନ ଆସିଲାଣି, ଲୋକ କହୁଛନ୍ତି ବୁରେ ଦିନ କେବେ ସରିବ। ସମସ୍ତଙ୍କୁ ନିଜର ମନ୍ କି ବାତ୍ କହୁଛନ୍ତି, କାହାରି ମନ୍ କି ବାତ୍ ଶୁଣୁନାହାନ୍ତି। ଏଇ ଦୃଷ୍ଟିରୁ ଆମେ କହୁଛୁ ମୋରାଲ ଗ୍ରାଉଣ୍ଡସରେ Prime Minister should step down immediately ଏବଂ ଫ୍ରେଶ୍ ମ୍ୟାଣ୍ଡେଟ୍ ପାଇଁକି ଯାଆନ୍ତୁ, ଯେହେତୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ।
ନିହାତି ଭାବରେ ଏପଟେ ଜେନେରାଲ ମ୍ୟାନେଜର ମଧ୍ୟ ସ୍ୱୀକାର କରିଛନ୍ତି ଏସ୍ବିଆଇରେ ଯେ କିଛି ସ୍ଥାନରେ ଏଟିଏମ୍ ଓଡ଼ିଶାରେ ଅଚଳ ହୋଇଛି, କିନ୍ତୁ ସେଇ ଅନ୍ୟ ରାଜ୍ୟ ତୁଳନାରେ ସେମିତି କିଛି ସ୍ଥିତିରେ ବିଘ୍ନ ଘଟିନି, କିନ୍ତୁ ସୁଧାର ଖୁବ୍ ଶୀଘ୍ର ସୁଧାର ଆସିବ। ଯେଉଁ କିଛି ଏଟିଏମ୍ ଅଚଳ ହେଇଛି ତାକୁ ଖୁବ୍ ଶୀଘ୍ର ଚାଲୁ କରାଯିବ। ଏ ହେଉଛି ବର୍ତ୍ତମାନ ମୋ ହାତରେ ଥିବା ରୁକ୍ମିଣୀ, ହେଉଛି ସ୍ମାରକପତ୍ର, ଯାହାକି ସଞ୍ଜୟ ଦାସବର୍ମା ତାଙ୍କ ସହିତ ଜିଲ୍ଲା ସଭାପତି ଥିଲେ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ମେୟର ଥିଲେ ଏବଂ ବିଧାୟକ ଦେବାଶିଷ ମଧ୍ୟ ଥିଲେ, ବରି ବିଧାୟକ। ଏମାନେ ଯାଇଥିଲେ, ଆଲୋଚନା କରିଥିଲେ ଏବଂ ଆଲୋଚନା ସହିତ ଆପଣ ମଧ୍ୟ ଯୋଡ଼ି ହେଇଥିଲେ ଆଲୋଚନାରେ। କ'ଣ ଆଲୋଚନା ବିଶେଷ କରି ହେଲା?
ଆଜି ଯେଉଁଭଳି ଭାବରେ ଦେଶରେ ଗୋଟେ ଫାଇନାନ୍ସିଆଲ ଏମର୍ଜେନ୍ସି ସୃଷ୍ଟି ହେଇଛି, ତାକୁ ବିରୋଧ କରିକି ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ମେମୋରାଣ୍ଡମ୍ ଦିଆଯାଇଛି ଏବଂ ଆଗାମୀ ଦିନରେ ଯଦି ଯେଉଁ ଆର୍ଥିକ ଦୁରାବସ୍ଥାକୁ ଠିକ୍ ନ କରାଯାଏ, କେନ୍ଦ୍ରର ଯେଉଁ ଅପାରଗ ସରକାର ଅଛି ତା ବିରୁଦ୍ଧରେ ବ୍ୟାପକ ଭାବରେ ଆନ୍ଦୋଳନ କରାଯିବ।
ଆପଣ କିଛି ଆଲୋଚନା କରିବେ କି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହିତ? ଆଜି ଆଲୋଚନା କଲେ, ସେ ପ୍ରସ୍ତୁତି କ'ଣ ମିଳିଲା? ନିହାତି ଭାବରେ ଯାହା ଶୁଣୁଥିଲେ, ସେମାନେ ଆଜିର ବିକ୍ଷୋଭ ପରେ ଯେତେବେଳେ 10ଟାରୁ 12ଟା 2 ଘଣ୍ଟା ସମୟ ଦିଆଯାଇଥିଲା ବିଜୁ ଜନତା ଦଳ ପକ୍ଷରୁ, ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଏବେ ଏସ୍ବିଆଇକୁ ଆସିଥିଲେ। ଏସ୍ବିଆଇର ଯେଉଁ ମୁଖ୍ୟ ରହିଛି ଲୋକାଲ ହେଡ୍ ଅଫିସ୍, ସେଠି ଆସି ଜେନେରାଲ ମ୍ୟାନେଜର ସାକ୍ଷାତ କରିଥିଲେ। ତେବେ ସ୍ଥିତି ଯାହା ଉତ୍କଟ ସ୍ଥିତି ଉପୁଜିଛି ତାକୁ ଖୁବ୍ ଶୀଘ୍ର ସୁଧାର କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଛି। ଏପଟେ ବିଜେଡି ସ୍ମାରକପତ୍ର ରହିଛି, କେବଳ ଭୁବନେଶ୍ୱର ବିଭିନ୍ନ ବ୍ରାଞ୍ଚରେ ମଧ୍ୟ ଏଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏ ସ୍ଥିତି କେବେ ସୁଧାର ହେବ ଏବଂ ଏଇ ଯେଉଁ ଆନ୍ଦୋଳନ ରହିଛି ତାର କେତେ ପ୍ରଭାବ ପଡ଼ିବ ତା ଉପରେ ନଜର ରହିବ।
ବହୁତ ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ଅଧିକ ସୂଚନା।
ସୂଚନା ପାଇଁ ପ୍ରତିନିଧି ଅତୁଲ୍ୟ ବାଉତ ବର୍ତ୍ତମାନ ଅଧିକ ସୂଚନା ଦେଉଥିଲେ। ଆଜି ବିଜେଡି ତରଫରୁ ଯେଉଁ ସାରା ଦେଶରେ ନୋଟ ଅଭାବ ସମସ୍ୟା ପ୍ରତିବାଦରେ ଆଜି ବିଜେଡି 2 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରୁଛି, ସେ ସମ୍ପର୍କରେ ସେ ଅଧିକ ସୂଚନା ଦେଉଥିଲେ। ସେପଟେ ଏଟିଏମ୍ ସଙ୍କଟ ନେଇ ବିଜେଡିର ଆନ୍ଦୋଳନ ଉପରେ ପ୍ରତିକ୍ରିୟା ରଖିଛି ବିଜେପି।
ଯେଉଁ ବିଜୁ ଜନତା ପ୍ରତିବାଦ କରୁଛି, ଏଇଟା ରାଜନୈତିକ ଉଦ୍ଦେଶ୍ୟ ନେଇକିରା ଆଜି ପ୍ରତିବାଦ କରୁଛି, ଏଥିରେ କୌଣସି ଯଥାର୍ଥତା ନାହିଁ। ଲମ୍ବା ଧାଡ଼ିର ବ୍ୟବସ୍ଥା ଆଜି ନୁହେଁ, ଯେତେବେଳେ ATM ଚାଲୁ ହେଲା ସେଇ ସମୟରୁ ଧାଡ଼ି ଲାଗୁଛନ୍ତି। ଏବେ ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି, ରୂପେ କାର୍ଡ଼ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ଆଜି ବ୍ୟାଙ୍କ ଅଛି, ସବୁ ବ୍ୟାଙ୍କର ଆଜି ATM card ବ୍ୟବହାର କରିବା ପାଇଁ ସମସ୍ତ ଲୋକଙ୍କୁ ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଅଧିକରୁ ଅଧିକ ଲୋକ ଏବେ ATM ଉପରେ ନିର୍ଭର କରୁଛନ୍ତି।